ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 ଜୁନ୍ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ର ସମସ୍ତ ପିଡିଏଫ୍ ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ ସର୍ଚ୍ଚ କରି ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 6 ଜୁନ୍ 2020ର important current affairs question. Question number 1. In June 2020, who has been appointed the ambassador to the Permanent Mission for India PMI at the WTO in Geneva? June 2020ରେ ଜେନେଭାରେ ବିଶ୍ୱ ବ୍ୟାପାର ସଂଗଠନରେ ଭାରତ ପାଇଁ ସ୍ଥାୟୀ ମିଶନ ପିଏମ୍ଆଇରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ରାଜଦୂତ ଭାବରେ ନିଯୁକ୍ତ କରାଗଲା? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେଉଛି ବ୍ରଜେନ୍ଦ୍ର ନବନୀତ। ଅପସନ୍ ଏ ହେଉଛି ସଠିକ ଆନ୍ସର। ମୋଦି ସରକାର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଦୁଇ ସଦସ୍ୟ, ବରିଷ୍ଠ ଆଇଏଏସ୍ ଅଧିକାରୀ ରାଜୀବ ଟୋପନେ ଏବଂ ବ୍ରଜେନ୍ଦ୍ର ନବନୀତଙ୍କୁ କ୍ରମଶଃ ବିଶ୍ୱ ବ୍ୟାଙ୍କ ଏବଂ ବିଶ୍ୱ ବ୍ୟାପାର ସଂଗଠନ ଡବ୍ଲ୍ୟୁଟିଓରେ ନିଯୁକ୍ତ କଲେ। ତେବେ ରାଜୀବ ଟୋପନେଙ୍କୁ ୱାଶିଂଟନ ସ୍ଥିତ ବିଶ୍ୱ ବ୍ୟାଙ୍କର ବରିଷ୍ଠ ଉପଦେଷ୍ଟା ନିଯୁକ୍ତ କରାଯାଇଅଛି। ସେହିପରି ଜେନେଭାଠାରେ ଅବସ୍ଥିତ ବିଶ୍ୱ ବ୍ୟାପାର ସଂଗଠନରେ ଭାରତ ପାଇଁ ସ୍ଥାୟୀ ମିଶନ ପିଏମ୍ଆଇରେ ବ୍ରଜେନ୍ଦ୍ର ନବନୀତଙ୍କୁ ଭାରତର ରାଜଦୂତ ରୂପରେ ନିଯୁକ୍ତ କରାଯାଇଅଛି। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଡବ୍ଲ୍ୟୁଟିଓ, ବିଶ୍ୱ ବ୍ୟାପାର ସଂଗଠନ, ଏହା ପ୍ରତିଷ୍ଠା ହୋଇଥିଲା 1 ଜାନୁଆରୀ 1995ରେ। ଏହାର ପର୍ପୋଜ୍ କ'ଣ ପ୍ରତିଷ୍ଠା ହେବାର ନା reduction of tariff and other barriers to trade, ମାନେ ଟ୍ରେଡ୍ ଉପରେ ଯେକୌଣସି ତାରିଫ ରହିଛି କିମ୍ବା ଅଦର୍ସ ବ୍ୟାରିୟର ରହିଛି, ତାକୁ ଯେମିତି ରିଡକ୍ସନ୍ କରାଯାଇପାରେ, ସେଥିପାଇଁ ଏହା ପ୍ରତିଷ୍ଠା କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନେଭା। ଏହି ବିଶ୍ୱ ବ୍ୟାପାର ସଂଗଠନ ବର୍ତ୍ତମାନ ସାରା ବିଶ୍ୱରେ କାର୍ଯ୍ୟ କରୁଛନ୍ତି ଏବଂ ଏହାର ବର୍ତ୍ତମାନ 164 ମେମ୍ବର ଷ୍ଟେଟ୍ ରହିଛନ୍ତି। ଏହାର ଡିରେକ୍ଟର ଜେନେରାଲ ବର୍ତ୍ତମାନ ଅଛନ୍ତି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ବର୍ତ୍ତମାନ ଡିରେକ୍ଟର ଜେନେରାଲ ଅଛନ୍ତି ରବର୍ଟୋ ଆଜେଭେଡୋ। Question number 2. For which has the Indian writer Kritika Pandey won the Commonwealth Short Story Prize in June 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସର୍ଟ ଷ୍ଟୋରି ପାଇଁ ଭାରତୀୟ ଲେଖିକା କୃତିକା ପାଣ୍ଡେ ଜୁନ୍ 2020ରୁ ରାଷ୍ଟ୍ରମଣ୍ଡଳ ଲଘୁକଥା ପୁରସ୍କାର ଜିତିଲେ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି The Great Indian Tea and Snacks, ମାନେ ସେକେଣ୍ଡ କ୍ୱେଶ୍ଚନ ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଭାରତୀୟ ଲେଖିକା କୃତିକା ପାଣ୍ଡେ ରାଷ୍ଟ୍ରମଣ୍ଡଳ ଲଘୁକଥା ପୁରସ୍କାର ଜିତିଲେ। ତେବେ ସେହି ପୁରସ୍କାର The Great Indian Tea and Snacks ପାଇଁ ଜିତିଲେ। ଏଇ ଯେଉଁ ପୁସ୍ତକଟି ମୁଖ୍ୟତଃ, ଏଇ ଯେଉଁ ସର୍ଟ ଷ୍ଟୋରିଟି ମୁଖ୍ୟତଃ ଏଇ ଯେଉଁ ଘୃଣା ଏବଂ ପକ୍ଷପାତ ଯୁଗରେ ଯେଉଁ ପ୍ରେମ ରହିଛି, ତା ବିଷୟରେ ଆଲୋଚନା କରିଥାଏ। ତେବେ ଯେଉଁ କମନୱେଲ୍ଥ ସର୍ଟ ଷ୍ଟୋରି ପ୍ରାଇଜ୍, ଏହା କାହାକୁ ଦିଆଯାଇଥାଏ ନା ବେଷ୍ଟ ଅନପବ୍ଲିଶଡ ସର୍ଟ ଫିକ୍ସନକୁ ଦିଆଯାଇଥାଏ। ଏହା ପୂର୍ବରୁ ପାଣ୍ଡେଙ୍କୁ ପୁସ୍କର ପୁରସ୍କାର ପାଇଁ ମଧ୍ୟ ନାମାଙ୍କିତ କରାଯାଇଥିଲା। Question number 3. What is the name of the new application launched by Google that will help people maintain distance in real life? Google ଦ୍ୱାରା ଲଞ୍ଚ କରାଯାଇଥିବା ନୂଆ ଆପ୍ଲିକେସନର ନାମ କ'ଣ ଅଟେ, ଯିଏକି ଲୋକମାନଙ୍କୁ ବାସ୍ତବିକ ଜୀବନରେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରିବାରେ ସାହାଯ୍ୟ କରିବ? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ସୋଡର। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ଗୁଗଲ ଏକ ନୂଆ ଆପ୍ଲିକେସନ୍ ଲଞ୍ଚ କରିଛି, ଯିଏକି ଲୋକମାନଙ୍କୁ ବାସ୍ତବିକ ଜୀବନରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସାହାଯ୍ୟ କରିବ। ଏହି ନୂଆ ଆପ୍ଲିକେସନର ବ୍ୟବହାର ସର୍ବର୍ଦ୍ଧିତ ବାସ୍ତବିକତା ଅନ୍ତର୍ଗତ କରାଯାଇପାରିବ। ତେବେ ଏହି ଯେଉଁ ନୂଆ ଆପ୍ଲିକେସନ୍ ସୋଡର ଉପଯୋଗକର୍ତ୍ତା ବା ୟୁଜର୍ସମାନଙ୍କୁ ସ୍ମାର୍ଟଫୋନ୍ କ୍ୟାମେରାର ଉପଯୋଗ କରିବା ସହିତ ଗୋଟିଏ ଦୃଶ୍ୟ ସୀମା ତିଆରି କରିବ ଏବଂ ଲଗାତାର ଏହା ଦେଖେଇବ କି ତାର ଯେଉଁ ଦୂରତା ରହିଛି, ତାକୁ କିଏ ଭାଙ୍ଗୁଛି। Question number 4. Which Indian universities has been given positions among the top 100 universities in Asia by Asia University Rankings 2020? ନିମ୍ନଲିଖିତମାନଙ୍କର କେଉଁ ଭାରତୀୟ ବିଶ୍ୱବିଦ୍ୟାଳୟକୁ ଏସିଆ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ 2020ରେ ଏସିଆର ଶୀର୍ଷ 100 ବିଶ୍ୱବିଦ୍ୟାଳୟମାନଙ୍କରେ ସ୍ଥାନ ଦିଆଯାଇଅଛି? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି option D, all of the above, IIT Bombay, IIT Ropar and IIT Delhi. Asia University Ranking 2020ରେ ଏସିଆର ଶୀର୍ଷ 100 ବିଶ୍ୱବିଦ୍ୟାଳୟରେ ଆଠଟି ଭାରତୀୟ ବିଶ୍ୱବିଦ୍ୟାଳୟକୁ ସ୍ଥାନ ଦିଆଯାଇଅଛି। Ranking British ranking agency Times Higher Education THE ଦ୍ୱାରା ସଞ୍ଚାଳିତ କରାଯାଇଥାଏ। ଏସିଆ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ ଭାରତର ଆଠଟି ବିଶ୍ୱବିଦ୍ୟାଳୟମାନଙ୍କ ସୂଚୀରୁ ଛଅଟି ଭାରତୀୟ ଆଇଆଇଟି ସାମିଲ ଅଟେ, ମାନେ IIT Delhi, IIT Kharagpur, IIT Ropar, IIT Indore and IIT Bombay. ତା ସହିତ ଆଇଆଇଟି ରୁର୍କି ମଧ୍ୟ ଏଥିରେ ସାମିଲ ଅଟେ। Basu Chatterjee passed away in June 2020. He was related to which of the following fields? June 2020ରେ ବାସୁ ଚାଟାର୍ଜୀଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଫିଲ୍ମ ମେକିଂ। ଅପସନ୍ ସି ହେଉଛି ସଠିକ ଆନ୍ସର। ବରିଷ୍ଠ ଫିଲ୍ମ ନିର୍ମାତା ବାସୁ ଚାଟାର୍ଜୀଙ୍କର ଜୁନ୍ 2020ରେ ମୃତ୍ୟୁ ହୋଇଗଲା। ପ୍ରଖ୍ୟାତ ନିର୍ଦ୍ଦେଶକଙ୍କୁ ଲୋକପ୍ରିୟ ଟେଲିଭିଜନ ସିରିଜ୍ ବ୍ୟୋମକେଶ ବକ୍ସି ପାଇଁ ଜଣାଯାଇଥିଲା ଏବଂ ପିୟା କା ଘର, ରଜନୀଗନ୍ଧା, ଛୋଟି ସି ବାତ, ବାତୋ ବାତୋ ମେ ଏବଂ ଖଟା ମିଠା ଭଳି ଫିଲ୍ମ ପାଇଁ ମଧ୍ୟ ସେ ଜଣାଯାଇଥିଲେ। ତେବେ 1969ରେ ବାସୁ ଚାଟାର୍ଜୀଙ୍କର ପ୍ରଥମ ଫିଲ୍ମ ସାରା ଆକାଶ ଆଗ୍ରାରେ ପ୍ରସ୍ତୁତ କରାଯାଇଥିଲା। Question number 6. In June 2020, who among the following has been recommended by the Athletic Federation of India for the Arjuna Award? June 2020ରେ Arjun ପୁରସ୍କାର ପାଇଁ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଦ୍ୱାରା ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ନାମକୁ ସୁପାରିଶ କରାଗଲା? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, all of the above. Athletic Federation of India ଦେଶର ସର୍ବୋଚ୍ଚ ଖେଳ ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ଷ୍ଟାର ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରାଙ୍କ ନାମକୁ ସୁପାରିଶ କରିଛନ୍ତି। ଏହା ସହିତ ଏସିଆ ଖେଳର ସ୍ୱର୍ଣ୍ଣ ପଦକ ବିଜେତା ଅର୍ପିନ୍ଦର ସିଂ, ଯିଏକି ଟ୍ରିପଲ୍ ଜମ୍ପ କ୍ୟାଟେଗୋରୀ ବିଲଙ୍ଗସ୍ କରନ୍ତି, ଏବଂ ମନଜିତ ସିଂ 800 ମିଟର ଏବଂ ଏସିଆ ଚାମ୍ପିୟନ ମଧ୍ୟ ଦୂରୀର ଧାବକ ପିୟୁ ଚିତ୍ରାଙ୍କୁ ଅର୍ଜୁନ ପୁରସ୍କାର ପାଇଁ ମଧ୍ୟ ସୁପାରିଶ କରାଯାଇଅଛି। ଏହା ବ୍ୟତୀତ ଦୁତି ଚାନ୍ଦଙ୍କୁ ମଧ୍ୟ ସାମିଲ କରାଯାଇଅଛି ଅର୍ଜୁନ ପୁରସ୍କାର ପାଇଁ। ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି new Delhi. Question number 7. What is the theme of the World Environment Day 2020? ବିଶ୍ୱ ପରିବେଶ ଦିବସ 2020ର ବିଷୟବସ୍ତୁ କ'ଣ ଅଟେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସେଲିବ୍ରେଟିଂ ବାୟୋଡାଇଭର୍ସିଟି, ଜୈବ ବିବିଧତାର ଉତ୍ସବ। ବିଶ୍ୱ ପରିବେଶ ଦିବସ ପ୍ରତ୍ୟେକ ବର୍ଷ 5 ଜୁନରେ ପାଳନ କରାଯାଇଥାଏ। ବିଶ୍ୱ ପରିବେଶ ଦିବସ 2020ର ବିଷୟବସ୍ତୁ ହେଉଛି ଜୈବ ବିବିଧତାର ଉତ୍ସବ ଅଥବା ସେଲିବ୍ରେଟିଂ ବାୟୋଡାଇଭର୍ସିଟି। ପରିବେଶର ସୁରକ୍ଷା ପାଇଁ ସମଗ୍ର ଦୁନିଆରେ ଜାଗୃତ ଏବଂ ତାପରେ କାର୍ଯ୍ୟଭାର ଗ୍ରହଣ କରିବା ପାଇଁ, ତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। 1974 ମସିହାଠାରୁ ପ୍ରତ୍ୟେକ ବର୍ଷ 5 ଜୁନରେ ବିଶ୍ୱ ପରିବେଶ ଦିବସ ରୂପରେ ପାଳନ କରାଯାଇଥାଏ। ଏହି ଦିବସର ସ୍ଥାପନା ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା 1972ରେ କରାଯାଇଥିଲା। Question number 8. Which of the following devices has been developed by DRDO that helps wearer of personal protective equipment, PPE, to feel comfortable without sweating? DRDO ନିମ୍ନଲିଖିତ ମାନଙ୍କର କେଉଁ ଉପକରଣର ବିକଶିତ କରିଛନ୍ତି, ଯିଏକି ବ୍ୟକ୍ତିଗତ ସୁରକ୍ଷା ଉପକରଣ ପିନ୍ଧୁଥିବା ବ୍ୟକ୍ତିମାନଙ୍କୁ ତାଙ୍କର ଯେଉଁ ଝାଳ ବାହାରୁଛି ସେଥିରେ ଆରାମ ପ୍ରଦାନ କରିବ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସୁମେରୁ ପ୍ୟାକ୍ସ। ଡିଆରଡିଓ ଏକ ଉପକରଣ ସୁମେରୁ ପ୍ୟାକ୍ସର ବିକଶିତ କରିଛନ୍ତି, ଯିଏକି ବ୍ୟକ୍ତିଗତ ସୁରକ୍ଷା ଉପକରଣ ପିପିଇ ପିନ୍ଧୁଥିବା ଯେଉଁମାନେ ପିନ୍ଧୁଛନ୍ତି ଫ୍ରଣ୍ଟ ଲାଇନ୍ ହେଲ୍ଥ ୱାର୍କରମାନେ, ତାଙ୍କୁ ଆରାମ ପ୍ରଦାନ କରିବାରେ ସାହାଯ୍ୟ କରିବ। ଇଏ ଏକ ବ୍ୟକ୍ତିଗତ ବାୟୁ ସଞ୍ଚାଳନ ପ୍ରଣାଳୀ ସିଷ୍ଟମକୁ ବିକଶିତ କରିଛନ୍ତି, ଯିଏକି ପିପିଇ ଭିତରେ ପାଖାପାଖି 500 ଗ୍ରାମ ଓଜନର ଛୋଟ ବ୍ୟାଗରେ ମାନେ ବ୍ୟବହାର କରାଯାଇପାରିବ। ଏବେ ଆସନ୍ତୁ ଜାଣିବା ଡିଆରଡିଓ ବିଷୟରେ। ଡିଆରଡିଓର ଫୁଲ୍ ଫର୍ମ ହେଉଛି Defence Research and Development Organisation। ଏହା ପ୍ରତିଷ୍ଠା ହେଇଥିଲା 1958ରେ ଏବଂ ଏହାର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ଇଣ୍ଡିଆ। ନ୍ୟୁ ଦିଲ୍ଲୀରେ ଡିଆରଡିଓ ଭବନ ହେଉଛି ଏହାର ହେଡ଼କ୍ୱାର୍ଟର ଏବଂ ବର୍ତ୍ତମାନ ଏହାର ମୁଖ୍ୟ ମାନେ ଏଜେନ୍ସି ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଡିଆରଡିଓର doctor G Satish Reddy. Question number 9. France has finalized a concessional loan of how many euros to support vulnerable segments of Indian society in the context of the COVID-19 and Cyclone Amphan? France COVID-19 ଏବଂ ସାଇକ୍ଲୋନ୍ ଅମ୍ଫାନର ମଧ୍ୟ ନଜର ବା ନଜର ରଖି ଭାରତୀୟ ସମାଜର କମଜୋର ବର୍ଗଙ୍କୁ ସମର୍ଥନ କରିବା ପାଇଁ କେତେ ୟୁରୋ ମିଲିୟନରେ କେତେ ୟୁରୋ କନସେସନାଲ ଲୋନ୍ ଅନ୍ତିମ ରୂପରେ ଦେଉଅଛି? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି $200 million। Option B ହେଉଛି ସଠିକ୍ ଆନ୍ସର। ଫ୍ରାନ୍ସ ଦେଶ କୋଭିଡ-19 ଏବଂ ଯେଉଁ ସାଇକ୍ଲୋନ୍ ଅମ୍ଫାନ ଆସିଥିଲା, ତା ଉଦ୍ଦେଶ୍ୟରେ ଭାରତୀୟ ସମାଜର ଯେଉଁ କମଜୋର ବର୍ଗ ରହିଛନ୍ତି, ଭଲନେରେବଲ୍, ତାଙ୍କ ପାଇଁ ସମର୍ଥନ କରିବା ପାଇଁ 200 ମିଲିୟନ ୟୁରୋ ଯେଉଁ କନସେସନାଲ ଲୋନ୍ ଅନ୍ତିମ ରୂପରେ ଦେବା ପାଇଁ ଘୋଷଣା କରିଅଛି। ଏହା ଭାରତରେ କମଜୋର ଲୋକମାନେ ଯେଉଁ ରହିଛନ୍ତି, ଭଲନେରେବଲ୍ ଗ୍ରୁପ୍ ଯେଉଁ ରହିଛନ୍ତି, ତାଙ୍କୁ ଅତିରିକ୍ତ ସାମାଜିକ ସୁରକ୍ଷା ପ୍ରଦାନ କରିବାରେ ବିଶ୍ୱ ବ୍ୟାଙ୍କକୁ ମଧ୍ୟ ସାହାଯ୍ୟ କରିବ ଏବଂ ମଜବୁତ ମଧ୍ୟ କରିବ। ଏହା ସହିତ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ମଧ୍ୟ ଭାରତକୁ ଯେଉଁ ପ୍ରଭାବିତ ହେଉଥିବା ଭଲନେରେବଲ୍ ସୋସାଇଟିର ସହାୟତା ପାଇଁ ଯାହା ବି ଆବଶ୍ୟକ ହେବ, ତାକୁ ସମର୍ଥନ ଦେବା ପାଇଁ ମଧ୍ୟ ସେ ଉପସ୍ଥାପନା କରିଛନ୍ତି। Question number 10. Which state has launched the Spandan campaign to contain incidents of a suicide and fratricide involving police personnel? ନିମ୍ନଲିଖିତ ମାନଙ୍କ ମଧ୍ୟରେ କେଉଁ ରାଜ୍ୟ ପୋଲିସ କର୍ମୀମାନଙ୍କର ଆତ୍ମହତ୍ୟା ଏବଂ ଭ୍ରାତୃଘାତକର ଯେଉଁ ଘଟଣା ଗୁଡ଼ିକ ଆସୁଛି, ତାକୁ ରୋକିବା ପାଇଁ ସ୍ପନ୍ଦନ ଅଭିଯାନ ଆରମ୍ଭ କରିଅଛି? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଛତିଶଗଡ଼। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ଛତିଶଗଡ଼ ସରକାର ପୋଲିସ କର୍ମୀମାନଙ୍କ ସହିତ ଆତ୍ମହତ୍ୟା ଏବଂ ଭ୍ରାତୃଘାତକର ଯେଉଁ ଘଟଣା ଗୁଡ଼ିକ ଆସୁଛି, ତାକୁ ରୋକିବା ପାଇଁ ସ୍ପନ୍ଦନ ଅଭିଯାନ ଆରମ୍ଭ କରିଛନ୍ତି। ଏହା ସହିତ ବରିଷ୍ଠ ଅଧିକାରୀମାନଙ୍କୁ ଏଇ ଯେଉଁ ସମ୍ବନ୍ଧରେ ଯେଉଁ ଦିଶା ନିର୍ଦ୍ଦେଶ, ଗାଇଡ଼ଲାଇନ୍ସ ଜାରି କରାଯାଇଛି, ତାକୁ କଡ଼ାର ସହିତ ପାଳନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ଏ ଯେଉଁ ଆଦେଶଟି ଆସିଛି ଏବଂ ଗାଇଡ଼ଲାଇନ୍ସ ଅନୁସାରେ ଅଧୀକ୍ଷକମାନଙ୍କୁ ମନୋବୈଜ୍ଞାନିକ, ଯେଉଁ ମନୋଚିକିତ୍ସକ ରହିଛନ୍ତି, ତାଙ୍କ ମନୋବୈଜ୍ଞାନିକ ଦ୍ୱାରା ଅବସାଦଗ୍ରସ୍ତ ଅଧିକାରୀମାନଙ୍କ ଏବଂ କର୍ମଚାରୀମାନଙ୍କ ପରାମର୍ଶର ସୁବିଧା ପ୍ରଦାନ କରିବା ପାଇଁ ଅନିବାର୍ଯ୍ୟ କରିଦେଇଅଛି। ଛତିଶଗଡ଼ ରାଜକୀୟ ପଶୁ ହେଉଛି ୱାଇଲ୍ଡ ୱାଟର ବଫାଲ ଏବଂ ଷ୍ଟେଟ୍ ବାର୍ଡ଼, ରାଜକୀୟ ପକ୍ଷୀ ହେଉଛି କମନ୍ ହିଲ୍ ମାଇନା। ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି ଇନ୍ଦ୍ରାବତୀ କୁଟ୍ରୁ ନ୍ୟାସନାଲ୍ ପାର୍କ, କାଙ୍ଗରବାଲି ନ୍ୟାସନାଲ୍ ପାର୍କ, ଗୁରୁ ଘାସିଦାସ ସଞ୍ଜୟ ନ୍ୟାସନାଲ୍ ପାର୍କ। ସେପରି ଡ୍ୟାମ୍ସ ଗୁଡ଼ିକ ନାମ ହେଉଛି ଗାଙ୍ଗ୍ରୋଲ ଡ୍ୟାମ୍ ମହାନଦୀ ରିଭର ଉପରେ, ମୁରୁମ ସିଲି ଡ୍ୟାମ୍ ସିଲରୀ ରିଭର ଉପରେ, ଦୁଧୁଆ ଡ୍ୟାମ୍ ମହାନଦୀ ରିଭର ଉପରେ ଏବଂ ହସ୍ଦେଓ ବାଙ୍ଗୋ ଡ୍ୟାମ୍ ହସ୍ଦେଓ ରିଭର ଉପରେ ଅବସ୍ଥିତ। ଛତିଶଗଡ଼ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ, ଯିଏକି ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କ ଲିଷ୍ଟ ଆସିଛି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିରେ ଦ୍ୱିତୀୟ ସ୍ଥାନରେ ସେ ଅଛନ୍ତି। Question number 11. Who is the only Indian to feature on Forbes 2020 list of world's highest paid celebrities? Forbes 2020ରେ ବିଶ୍ୱର ସବୁଠୁ ଅଧିକ ପେମେଣ୍ଟ ପାଉଥିବା ମସୁର ହସ୍ତିମାନଙ୍କ ଫୋର୍ବସ୍ ଯେଉଁ ସୂଚୀ ଜାରି କରାଯାଇଛି, ସେଥିରେ ସାମିଲ ହେବା ବାଲା ଏକମାତ୍ର ଭାରତୀୟ କିଏ ଅଟନ୍ତି? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଅକ୍ଷୟ କୁମାର। କାଇଲି ଜେନର ଏବଂ କାନିଏ ୱେଷ୍ଟ ସବୁଠାରୁ ଅଧିକ ପେମେଣ୍ଟ ପାଉଥିବା ମସୁର ହସ୍ତିମାନଙ୍କର ଯେଉଁ ଫୋର୍ବସ୍ ବାର୍ଷିକ ସୂଚୀରେ ଜାରି କରାଯାଇଛି, ସେଥିରେ ସେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ରୋଜର ଫେଡେରର ଏବଂ ଲିଓନେଲ ମେସି ସହିତ ଖେଳ ସିତାରାମାନେ ମଧ୍ୟ ଶୀର୍ଷ 10ରେ ତାଙ୍କର ମାନେ ଯେଉଁ ସ୍ଥାନ ଜାରି ରଖିଛନ୍ତି। ବଲିଉଡ଼ ଅଭିନେତା ଅକ୍ଷୟ କୁମାର ଫୋର୍ବସ୍ 2020 ବିଶ୍ୱର ସବୁଠାରୁ ଅଧିକ ପେମେଣ୍ଟ ପାଉଥିବା ମସୁର ହସ୍ତିମାନଙ୍କର ଯେଉଁ ଫୋର୍ବସର ସୂଚୀ ଜାରି କରାଯାଇଛି, ସେଥିରେ ସାମିଲ ହେବା ବାଲା ଏକମାତ୍ର ଭାରତୀୟ ଅଟନ୍ତି, ଯାହାଙ୍କର ବୟସ 52 ଅଟେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, କିଏ ୟୁକେରେ ଭାରତର ଆଗାମୀ ହାଇ କମିଶନର, ଉଚ୍ଚାୟୁକ୍ତ ଭାବରେ ନିଯୁକ୍ତ ହେଲେ? ତ ସଠିକ୍ ଆନ୍ସର ହେଉଛି ଗାୟତ୍ରୀ କୁମାର। Gayatri Kumar is appointed as the next High Commissioner to UK of India. Now see today's question. Question for you. Ravish Kumar has been appointed as India's next ambassador to which country? Ravish Kumar ଭାରତର ରାଜଦୂତ ଭାବରେ, ମାନେ କେଉଁ ଦେଶରେ ଭାରତର ଆଗାମୀ ରାଜଦୂତ ଭାବରେ ନିଯୁକ୍ତ ହେଲେ? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ, କାରଣ ଗତକାଲି କରେଣ୍ଟ ଆଫେୟାର୍ସରେ ଆମେ ୟାକୁ ଡିସ୍କସନ୍ କରିଛେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs questions. I hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନହେଲେ ଯେକୌଣସି ପ୍ଲାଟଫର୍ମ ଆମକୁ ଆପଣ ଯଦି ଚାହୁଁଛନ୍ତି, ଆମ ଯେଉଁ ଚ୍ୟାନେଲ୍ ନେମ୍ରେ ସର୍ଚ୍ଚ କରିପାରିବେ, ଆପଣ ଆମକୁ ପାଇପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସମସ୍ତ PDF ମାସ ଶେଷରେ ଏକାବେଳେ ପାଇବା ପାଇଁ ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିବେ ଷ୍ଟଡି ଆଡ୍ ଓଡ଼ିଆ ଅଫିସିଆଲ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future.